କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି। ତ ଭଗବାନଙ୍କୁ ପାଇବା ପାଇଁ ହେଲେ ତ ଆମକୁ ସେତିକି ପ୍ରାର୍ଥନା କରିବାକୁ ପଡ଼ିବ ଭଗବାନଙ୍କ ପାଖରେ, ଆଉ ସେତିକି ଭକ୍ତି ସହକାରେ ପ୍ରାର୍ଥନା କରିବାକୁ ପଡ଼ିବ। ତ ବହୁତ କଷ୍ଟ ଥିଲା ସେ ପିରିୟଡ଼ଟା, ବହୁତ ଷ୍ଟ୍ରଗଲ୍ କରିଛି ମୁଁ। କିନ୍ତୁ
ହାଇ ଗାଇଜ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଏପିସୋଡ଼କୁ। ଆଜି ଆମ ସହିତ ଅଛନ୍ତି ଜଣେ ବହୁତ ବହୁତ ବଡ଼ ଆକ୍ଟ୍ରେସ୍। ଆମେ ତାଙ୍କୁ ସିରିଏଲ୍ ମାନଙ୍କରେ ଦେଖିଛନ୍ତି, ମୁଭିରେ ଦେଖିଛନ୍ତି, ବହୁତ ଭଲ ଭଲ ରୋଲ୍ରେ ଦେଖିଛନ୍ତି, ବହୁତ ବିଭିନ୍ନ ପ୍ରକାର ଓଦାରେ ଦେଖିଛନ୍ତି। ଲାଇକ୍ ଆପଣ ତାଙ୍କୁ ବୋହୂ ରୂପରେ ଦେଖିଥିବେ, ନେଗେଟିଭ୍ କ୍ୟାରେକ୍ଟର, ପଜିଟିଭ୍ କ୍ୟାରେକ୍ଟର ବହୁତରେ ଆପଣ ଦେଖିଥିବେ। ତେବେ କିଏ ସେ, ଚାଲନ୍ତୁ ତାଙ୍କଠୁ ହିଁ ଶୁଣିବା ତାଙ୍କ ନାଁ ଆଉ କିଏ ତାଙ୍କ ଫେସ୍ ରିଭିଲ୍ କରିବା। ମ୍ୟାମ୍, welcome କରୁଛୁ ଆମ ଚ୍ୟାନେଲ୍।
ନମସ୍କାର।
ପ୍ରଥମ କ୍ୱେଶ୍ଚିନ୍, କେମିତି ଅଛନ୍ତି?
କେମିତି ଆପଣ ଦେଖୁଛନ୍ତି?
ଆଚ୍ଛା, ଆମେ ତ ଦେଖୁଛୁ ଭଲ ହିଁ ଥିବେ ବୋଲି, ଆପଣ ଭଲ ଅଛନ୍ତି।
ପୁରା ବିନ୍ଦାସ।
ମ୍ୟାମ୍, ଆମେ ଏବେ ଆପଣଙ୍କ ଲାଇଫଷ୍ଟାଇଲ୍ ବିଷୟରେ ଟିକେ ଜାଣିବାକୁ ଚାହିଁବୁ କି ଆପଣ କେବେଠୁ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ? ଆମେ ଯେମିତି ଜାଣୁଛୁ ଆପଣ ଚାଇଲ୍ଡ ଆର୍ଟିଷ୍ଟରୁ କାମ ଷ୍ଟାର୍ଟ କରିଛନ୍ତି। ଫର୍ଷ୍ଟ ସିରିଏଲ୍ ଆପଣଙ୍କର ଥିଲା ଦୂରଦର୍ଶନରେ I love you. So Doordarshan ଚାଇଲ୍ଡିଷ୍ଟରୁ କାମ କରିବା ଆଉ ଏଇ ପର୍ଯ୍ୟନ୍ତ ଆସିବାର ସଫର କେମିତି ଥିଲା?
ସଫର ତ ବହୁତ କଷ୍ଟ ଥିଲା। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳନ୍ତି। ତ ଭଗବାନଙ୍କୁ ପାଇବା ପାଇଁ ହେଲେ ତ ଆମକୁ ସେତିକି ପ୍ରାର୍ଥନା କରିବାକୁ ପଡ଼ିବ ଭଗବାନଙ୍କ ପାଖରେ, ଆଉ ସେତିକି ଭକ୍ତି ସହକାରେ ପ୍ରାର୍ଥନା କରିବାକୁ ପଡ଼ିବ। ତ ବହୁତ କଷ୍ଟ ଥିଲା ସେ ପିରିୟଡ଼ଟା, ବହୁତ ଷ୍ଟ୍ରଗଲ୍ କରିଛି ମୁଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଗୋଟେ ଜାଗାରେ ପହଞ୍ଚିବା ପାଇଁ ଜଣଙ୍କର ସପୋର୍ଟ ଦରକାର ହୁଏ, କିନ୍ତୁ ମୋତେ କାହାର ସପୋର୍ଟ ନଥିଲା। ମୁଁ ଯଦି ଆଜି ଏଇ ଜାଗାରେ ପହଞ୍ଚିଛି, ଓନ୍ଲି ମାଇ ଟ୍ୟାଲେଣ୍ଟ ଯୋଗୁଁ। ମାନେ ମୁଁ କ'ଣ ଅଭିନୟ କରିଛି, ଯଦି ସେଇଟା ଲୋକଙ୍କୁ ଭଲ ଲାଗିଥିବ ବା କୌଣସି ଡାଇରେକ୍ଟରଙ୍କୁ ଭଲ ଲାଗିଥିବ କି କାହାକୁ ଯଦି ଭଲ ଲାଗିଥିବ, କୌଣସି ଚ୍ୟାନେଲକୁ ଭଲ ଲାଗିଥିବ, ତାହେଲେ ସେ ମୋତେ ଗୋଟେ ଦେଇଛନ୍ତି। ତେଣୁ ମୁଁ ଷ୍ଟ୍ରଗଲ୍ କରିକି ହିଁ ଆସିଛି ଆଜି ଏଇ ପର୍ଯ୍ୟନ୍ତ।
ମାନେ ଆପଣଙ୍କ ପଛରେ ଏମିତି ଗୋଟେ ଯୋଉ ଥାଆନ୍ତି, ଗୋଟେ ଗୁରୁ ଥାଆନ୍ତି କି ଆପଣଙ୍କୁ ଆଗକୁ ବଢ଼େଇବା ସପୋର୍ଟ କରୁଥାନ୍ତି କି ଆପଣଙ୍କୁ ଶିଖେଇଥାନ୍ତି, ସେମିତି କେହି ନାହାନ୍ତି। ଆପଣ ଓନ୍ ଗୁରୁ ଆଉ ଓନ୍ ଷ୍ଟ୍ରଗଲ୍ କରିକି ଆପଣ ଏଇଠିକି ଆସିଛନ୍ତି ବୋଲି କହୁଛନ୍ତି।
ନାଇଁ, ଗୁରୁ ଅଛନ୍ତି। ଗୁରୁ ନଥିଲେ କେମିତି ଆଗକୁ ବଢ଼ିବ? ଗୁରୁ ଅଛନ୍ତି, କିନ୍ତୁ ଗୁରୁ ମୋତେ ଶିଖେଇଛନ୍ତି ଅଭିନୟରେ। ବଟ୍ ଅଭିନୟରେ ଶିଖେଇଲା ପରେ ବି ଆପଣ ବହୁତ ସଂସ୍ଥା ଅଛି, ଯେଉଁଟାକି ସେ ସଂସ୍ଥାରୁ ବି ଫୋନ୍ ଯାଇପାରିବ ଯେ ମୋ ପିଲାକୁ ତୁମେ ନେଇପାର, ସେ ଭଲ ଆକ୍ଟିଂ କରୁଛି। ସେମିତି ଫୋନ୍ ମୋର, ମାନେ ମୋ ଗୁରୁଙ୍କର କେବେ ଯାଇନି। ମୋ ଗୁରୁଙ୍କର ତାଙ୍କ ନିଜ ଉପରେ ବି ସେତିକି କନଫିଡେନ୍ସ ଥିଲା ଯେ ମୁଁ ତୋତେ ଏମିତି କରିକି ଗଢ଼ିଦେବି ତ ତୋ ପାଖକୁ ଫୋନ୍ ଆସିବ, ମୁଁ ତୋ ପାଇଁ କାହାକୁ ଫୋନ୍ କରିବିନି କି ତୁ ତୋ ଆଡ଼ୁ କାହାକୁ ଫୋନ୍ କରିକି କାମ ମାଗିବୁନି। ଏକ୍ଜାକ୍ଟଲି ସେଇଆ ହିଁ ହେଇଛି।
ମ୍ୟାମ୍, ଆପଣ ଚାଇଲ୍ଡ ଭାବରେ କାମ କରିଛନ୍ତି ଆଗରୁ, କେମିତି ସେଇଠିକି ମାନେ ପିଲାଦିନରୁ ଗୋଟେ ଜିନିଷ ଥାଏ କି ଆମର କାହାର ଡକ୍ଟର ହେବାକୁ ଇଚ୍ଛା, କାହାର ଇଞ୍ଜିନିୟର ହେବାକୁ ଇଚ୍ଛା, କାହାର ବହୁତ ସାରା ଜିନିଷ ଇଚ୍ଛା, ଆପଣଙ୍କର ଏଇ ଲାଇନ୍ରେ ଆସିବାକୁ ଇଚ୍ଛା ଥିଲା?
ନା, ଏ ଲାଇନ୍ରେ ତ ଟୋଟାଲି ଇଚ୍ଛା ନଥିଲା। ଆକ୍ଚୁଆଲି ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଗୀତ ଗାଉଥିଲି। ତ କିନ୍ତୁ ମୋ ଲାଇଫ୍ର ମୋର ସବୁଠୁ ବଡ଼ ସପୋର୍ଟର ହେଉଛନ୍ତି, ମାନେ ଏ ଆକ୍ଟିଂରେ ଆସିବା ପୂର୍ବରୁ ମୋ ମା', ଯାହା ପାଇଁକି ତା ଆଶୀର୍ବାଦରୁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି। ତାର କିନ୍ତୁ ସବୁବେଳେ ଇଚ୍ଛା ଥିଲା ଯେ ତୁ ଗୋଟେ ଭଲ ସିଙ୍ଗର ହ। ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଥିଲା, ତାକୁ ବି ମୁଁ ଛାଡ଼ିଛି। ମାନେ ସେଇ ଏମିତି ଛୋଟ ଛୋଟ ଆକ୍ଟିଂରେ ସେ ଯେଉଁ ନିଶା ଥାଏ, ଛୋଟ, ମାନେ ମୁଁ ଗୋଟେ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ହେଇକି ଯାଇଛି, ବଟ୍ ସେ ଜାଗାରେ ଗୋଟେ ବିରାଟ ବଡ଼ ଷ୍ଟାରକୁ ଦେଖିବି, ଏକ୍ଜାମ୍ପଲ୍ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ କି ଅପରାଜିତା ମହାନ୍ତି ହୁଅନ୍ତୁ, ତ ସେମାନଙ୍କୁ ଦେଖିଲା ପରେ ମୋତେ ଫିଲ୍ ହୁଏ ଯେ କାଲି କାଲି ମୁଁ ଯଦି ଆକୁ ପ୍ରଫେସନ୍ କରିବି, ତାହେଲେ ମୋତେ ବି ତ ଏମାନଙ୍କ ଜାଗାରେ ପହଞ୍ଚିବାକୁ ପଡ଼ିବ। ଆଜି ଯେମିତି ମୁଁ ତାଙ୍କୁ ଦେଖିବାକୁ ଖୁସି ହେଉଛି, ମୋତେ ତ ସେମିତି 50ଟା ଲୋକ ଦେଖିକି ଖୁସି ହେବେ। ତ ଏଇ ନିଶାଟା ମୁଣ୍ଡ ଭିତରେ ରହିକି ମୁଁ ଗଭର୍ଣ୍ଣମେଣ୍ଟ ଜବ୍କୁ ବି ମାନେ ଛାଡ଼ି ଦେଇଛି।
ମାନେ ଲୋକ ଗୋଟେ ନୂଆ କଥା ଜାଣିବାକୁ ପାଇଲେ କି ଗଭର୍ଣ୍ଣମେଣ୍ଟ ଜବ୍ ବି ଆପଣ ଛାଡ଼ିକି ଆସିଛନ୍ତି। ମାନେ ଗୋଟେ କଥାରେ ଥାଏ ନା, ଗୋଟେ ବଡ଼ ଏମ୍ ରଖିବାକୁ ପଡ଼େ, ଏମ୍ ପାଇଁ ତାପରେ ଧୀରେ ଧୀରେ ତା ପାଇଁ ଷ୍ଟ୍ରଗଲ୍ ବି କରିବାକୁ ପଡ଼େ, ଯେଉଁଟାକି ଆପଣ କରିଛନ୍ତି। ଆଚ୍ଛା ମ୍ୟାମ୍, ଆପଣ ସିରିଏଲ୍ କରିଛନ୍ତି, ସିରିଏଲ୍ ଆଉ ମୁଭି ଭିତରେ କ'ଣ ଡିଫରେନ୍ସ ଦେଖନ୍ତି?
ସତ କହିବାକୁ ହେଲେ ମୁଭି ସବୁବେଳେ ହୁଏ ବୋଲି ବି କହିବାନି ଆମେ। ବର୍ଷକ ଭିତରେ ଗୋଟେ ଜମାନା ଥିଲା ବର୍ଷକୁ 5ଟା ମୁଭି ହେଉଥିଲା, ଗୋଟେ ଜମାନା ଥିଲା ବର୍ଷକୁ 2ଟା ମୁଭି ହେଉଥିଲା। ଏବେ ଗୋଟେ ଜମାନା ଆସିଛି, ବର୍ଷକୁ ବୋଧେ 8ଟା 10ଟା ମୁଭି ହେଉଛି, କିନ୍ତୁ ହଲ୍ରେ ବି ଗୋଟେ ଚାଲୁନି, 4 ଦିନ 5 ଦିନ ଚାଲୁଛି। କିନ୍ତୁ ସେତେବେଳେ
ମାନେ ଏମିତି ପ୍ୟାଣ୍ଡେମିକ୍ ସିଚୁଏସନରେ?
ପାଣ୍ଡାମିକ୍ ସିଚୁଏସନ୍ ପୂର୍ବରୁ ବି ସେଇଆ ହେଇ ଚାଲିଛି। କାହିଁକି ନା ଯଦି 8-10ଟା ମୁଭି ହେବ, ତା ଭିତରୁ କେତେଟା କ୍ଲିକ୍ କରିବ?
ହଁ।
କିନ୍ତୁ ସିରିଏଲ୍ ଗୋଟେ ଏମିତି ଜିନିଷ, ଆପଣ ପ୍ରତ୍ୟେକଟି ଘରକୁ ଆପଣ ପଶିଯିବେ, ଦେଖିବେ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ସ୍ତ୍ରୀ ଲୋକମାନେ ମାନେ ଇଭିନିଂ ଆୱାରରେ ପିଲାଙ୍କୁ ପାଠ ପଢ଼ାଇ ଦେଇ କେମିତି 7ଟାରୁ ଟିଭି ଦେଖିବାକୁ, ଯେଉଁମାନେ ଟିଭି ପ୍ରିୟ ଲୋକ ତ ସେମାନେ ସବୁ ଟିଭି ଦେଖନ୍ତି। କିନ୍ତୁ ମୋ ଜାଣିବାରେ ମୁଁ ସିରିଏଲକୁ ପସନ୍ଦ କରେ। ତା ମାନେ ନୁହେଁ ଯେ ମୁଁ ମୁଭି କରିବିନି। ଯଦି ତା ଭିତରେ କେଉଁଠି ଗୋଟେ ଅଫର୍ ଆସିଲା ତ ମୁଁ ଆକ୍ସେପ୍ଟ କରିବି, ବଟ୍ ମୁଁ ସିରିଏଲକୁ ପସନ୍ଦ କରେ, କାହିଁକିନା ସେଇଟା ମୋର ବର୍ଷକ 12 ମାସର ଦାନା ପାଣି। ତ ପ୍ରତ୍ୟେକ ମନ୍ଥଲି ଯେଉଁ ପଇସାଟା ଆସେ, ୱାନ୍ ଟାଇପ୍ ଅଫ୍ ଚାକିରି କଲା ଭଳିଆ ଆଉ କ'ଣ। କିନ୍ତୁ ମୁଭିରେ କ'ଣ, ଆଜି 8 ଦିନ କାମ କରିଦେଲି ତ ପୁଣି ନେକ୍ସଟ ଆଉ ଟିକେ ଡାକିବ ନ ଡାକିବ ସେମିତି ଗୋଟେ ନାହିଁ ନା, ଗୋଟେ ଅଫର୍ ଆସିବ କି ନାହିଁ।
ବହୁତ ବଡ଼ ଗ୍ୟାପ୍ ରହିଯାଇଥାଏ।
ଏକ୍ଜାକ୍ଟଲି। ତେଣୁ ମୋତେ ସିରିଏଲଟା ପସନ୍ଦ ଲାଗେ।
ମାନେ କ'ଣ କି ସିରିଏଲରେ ସବୁଦିନ ଆପଣଙ୍କର ଥାଏ, ସବୁଦିନ ଆପଣଙ୍କ ଘରେ?
ସବୁଦିନ ନ ରହିଲେ ବି ମନେ କରନ୍ତୁ ମାସକ 30 ଦିନରୁ ଆମର ମନେକର ଗୋଟେ 20 ଦିନର ସିଷ୍ଟମରେ କାମ ହେଉଛି, 20 ଦିନ, 20 ଦିନରୁ ନିହାତି ଭାବରେ 8 ଦିନ 10 ଦିନ ତ ପଡ଼ିବ। ତ ସେ 8-10 ଦିନ ପଡ଼ିଲେ ବି ଯେଉଁ ଆମାଉଣ୍ଟଟା ମିଳିଯାଏ ସେଇଟା ସାଟିସ୍ଫାଏ।
ମ୍ୟାମ୍, ଏବେ ଗୋଟେ ଟିକେ ଚଟପଟା ମାନେ ନ୍ୟୁଜ୍କୁ ଆସିବା। ଆମେ ଶୁଣିଛୁ ଆପଣଙ୍କର ଲଭ୍ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ ଭିତରେ ଆପଣ ଦି ଜଣ ଯାକ, ଆପଣ ବି ଆଉ ଆପଣଙ୍କ ହଜବେଣ୍ଡ ବି, ମିଷ୍ଟର ବି ଏଇ ଲାଇନ୍ର ହିଁ, ଜଣେ କ୍ୟାମେରା ପଛର ନାୟକ ଆଉ ଜଣେ କ୍ୟାମେରା ପଛର ନାୟିକା। ସେଇ ବିଷୟରେ ଆମେ ଟିକେ ଜାଣିବାକୁ ଚାହିଁବୁ।
ନାଇଁ, ଜଣେ କ୍ୟାମେରା ପଛର ନାୟକ, ଜଣେ କ୍ୟାମେରା ଆଗର ନାୟିକା। ସେ ବିଷୟରେ କ'ଣ ଜାଣିବେ ଆପଣ?
ମାନେ ଆପଣଙ୍କର ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଲା, ତ ସେମାନେ କିଛି ତ ଆପଣଙ୍କ ଲଭ୍ ଷ୍ଟୋରି ବିଷୟରେ କୁହନ୍ତୁ, କେମିତି କ'ଣ ହେଲା ଷ୍ଟାର୍ଟ?
ଲଭ୍ ଷ୍ଟୋରି ବିଷୟରେ ତ କହିହେବନି, କାହିଁକି ନା ଲଭ୍ ଷ୍ଟୋରିଟା ଲଭ୍ ଷ୍ଟୋରି, ଆଉ ଲଭ୍ ଷ୍ଟୋରି ବିଷୟରେ କ'ଣ କହିବା?
ମାନେ ଆପଣଙ୍କର ଏମିତି ମାନେ ଫିଲ୍ମ ସୁଟିଂରୁ ଷ୍ଟାର୍ଟ ହେଲା ନା କେମିତି କ'ଣ?
ହଁ, ଆକ୍ଚୁଆଲି ମୋ ମିଷ୍ଟର ବହୁତ ଭଲ କ୍ୟାମେରା କରନ୍ତି। ମାନେ ମୁଁ ଯଦି ଫିଦା ତାଙ୍କ କ୍ୟାମେରା କାମରେ ହେଲା, ତ ତା ପୂର୍ବରୁ ତ ମାନେ ବହୁତ ଥାଆନ୍ତି ଆକ୍ଟର, ଗୋଟେ ଆକ୍ଟ୍ରେସକୁ ଦେଖିଲେ ଲାଇନ୍ ମାରିବା ପାଇଁ ବହୁତ ବି ଥାଆନ୍ତି, ବଟ୍ ମୁଁ ମାନେ ମୋତେ ଗୋଟେ କିଏ ମୋ ନଜରକୁ ଆସିବ ବା ମୋ ଆତ୍ମା ମୋ ଆଖି ଗୋଟେ କାହା ପାଖକୁ ଯିବ ସେମିତି କେବେ ହେଇନି। କିନ୍ତୁ ମୁଁ ଯେତେବେଳେ ମୋ ମିଷ୍ଟରଙ୍କର ଯେତେବେଳେ କାମ ଦେଖିଲି, ମୋତେ ବହୁତ ଭଲ ଲାଗିଥିଲା ତାଙ୍କ କାମ। ଆଉ ସିଏ ନର୍ମାଲି ବି ବହୁତ ଶାନ୍ତ, ମାନେ ରାଗି କିନ୍ତୁ ମାନେ ଶାନ୍ତ ତ ମାନେ କ'ଣ କହିଲେ, ମାନେ ଯେଉଁ ବେଶୀ କଥା କହନ୍ତିନି, କାହାକୁ ଚାହିଁବେନି, କାହାକୁ କିଛି କହିବେନି, ଆପଣ ଚାରିପଦ ପଚାରିଲେ ସେ ପଦଟରେ ଉତ୍ତର ଦେବେ। ତ ମୋତେ ତାଙ୍କର ଏଇସବୁ ଗୁଣ ଗୁଡ଼ାକ ବି ଭଲ ଲାଗିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆମେ ଦୁଇ ଜଣ ଯାକ ଦୁଇ ଜଣଙ୍କୁ ଭଲ ପାଉଥିଲୁ ବୋଲିକି ଆମେ ନିଜେ କେବେ କୁହାକୁହି ହେଇନୁ କି ଇଣ୍ଡଷ୍ଟ୍ରିରେ କେହି ଜାଣିନଥିଲେ।
ଆଚ୍ଛା, ଏଇଟା ଗୋଟେ ବହୁତ
ଫାଇନାଲି ଆମେ ଯେତେବେଳେ ଆକ୍ଚୁଆଲି ଆମର ଦେଖା ସାକ୍ଷାତ ହେଉଛି ବୋହୁରେ,
ସେତେବେଳେ ସିରିଏଲ ଚାଲିଥିଲା ବହୁତ।
ବୋହୁ ଚାଲିଥିଲା 2011-12 ଏଇ ଇୟରର ଘଟଣା। ଆମର ଜଣେ ଟେକ୍ନିସିଆନ୍ ଭାଇ ଥିଲେ ଲାଇଟ୍ରେ, ତାଙ୍କୁ ସେ ଥରେ ଏମିତି ସେ ଥାଆନ୍ତି କ୍ୟାମେରା ପଛରେ ଥାଇ କହିଲେ ମୁଁ ମନୀଷାକୁ ଆଗରୁ ଚିହ୍ନିଛି। ସେ କହିଲେ କେମିତି ଭାଇ? ନା ସିଏ ଆମରି ଗାଁ କଲେଜରେ ପଢ଼ୁଥିଲା, ଆଉ ମୁଁ ତା ମଝିରେ ବା ସାଇକେଲ ନେଇକି ତାକୁ କମେଣ୍ଟ ମାରି ଦେଇଯାଇଛି। ତା ସହିତ ସିଏ ତାପରେ ମୋତେ କହିଲେ ଅପା ଆଉ ଭାଇ ଆପଣଙ୍କୁ ଲାଇନ୍ ମାରୁଥିଲେ। ମୁଁ କହିଲି ମୋତେ ଲାଇନ୍ ମାରୁଥିଲ? ନା ନା ମ। ମୁଁ କହିଲି ହଁ କହୁଛନ୍ତି ଉଗ୍ର ଭାଇ। ନା ନାଇଁ ନାଇଁ ଲାଇନ୍ ମାରିନଥିଲି ମ, ତମେ ଆମ କଲେଜରେ ପଢ଼ୁଥିଲ ତ, ଆଉ ଆମ ଗାଁ କଲେଜ ସେଇଟା, ମୁଁ ବି ସେଇଠି ପଢ଼ୁଥିଲି। ତ ଗୋଟେ ଥର ତମେ ଏମିତି ତମ ସାଙ୍ଗମାନଙ୍କ ସହିତ ଯାଉଥିଲ, ମୁଁ ତମ ଭିତରେ ଏମିତି ସାଇକେଲଟା ଭର୍ତ୍ତି କରିକି ନେଇଗଲି, ତମେ ଏମିତି ମୋତେ ଗୋଟେ ଲୁକ୍ ଦେଇଦେଲ ହେଲା। ତା ସେଠୁ ସେ ଉଗ୍ର ଭାଇ କହିଲେ ଆ ସେଇଠୁ ଦେଖା ସାକ୍ଷାତ, ତାମାନେ ସେଇଠୁ ଲଭ୍ ଷ୍ଟାର୍ଟ। ଆଉ କିନ୍ତୁ ସେତିକିବେଳେ କିଛି ବି ନଥିଲା। ତାପରେ ଏମିତି ଧୀରେ ଧୀରେ ଆମେ କାମ କରୁ, ଆଉ କାମ କରୁ, କାମ ଭିତରେ ଆମର କଥାବାର୍ତ୍ତା ଯେତିକି ହଉ କିନ୍ତୁ ଭଲ ପାଇବାକୁ ବି ନଥାଏ। ବହୁତ ଝଗଡ଼ା ହୁଏ ଆମ ଭିତରେ, ବହୁତ ଝଗଡ଼ା ହୁଏ, ମାନେ ଡେଲିକା ଡେଲି ଝଗଡ଼ା।
ଆଚ୍ଛା,
ଏଇଟା ଗୋଟେ ନୀତିଦିନିଆ ଯେମିତି କହନ୍ତିନି ଭାଇ ଭଉଣୀ ଭିତରେ,
ମାନେ ଯୋଉ କହନ୍ତି ଝଗଡ଼ା କଲେ ଭଲ ପାଇବା ବଢେ, ସେଇଟା ଥିଲା।
ହଁ ମେ ବି। ଆଉ କିନ୍ତୁ ଯେମିତି ବିଲେଇ ସହିତ ମୂଷାର କେବେ ପଟେନି, ଆମର ସେଇଭଳିଆ। ଫାଇନାଲି ଯେତେବେଳେ ଆମେ କାର୍ଡ଼ ଦେବାକୁ ଗଲୁ ଦି ଜଣ ଯାକ ଗୋଟେ ଗାଡ଼ିରେ ଯେତିକିବେଳେ ଗଲୁ, ସାରା ଇଣ୍ଡଷ୍ଟ୍ରି ପୁରା ମାନେ ଚର୍ଚ୍ଚାର ବିଷୟ ହେଇଗଲା। ତମେ ଦି ଜଣ ଦି ଜଣଙ୍କୁ ଭଲ ପାଉଥିଲ, ଆମେ କେହି ଜାଣିପାରିଲୁନି, କେବେଠୁ ତମର ଭଲ ପାଇବା ଷ୍ଟାର୍ଟ ହେଇଛି କ'ଣ ଯେ ଏମିତି। ଆଉ
ମାନେ ଅନଏକ୍ସପେକ୍ଟେଡ ଜିନିଷ ସେମାନଙ୍କ ଆଖି ଆଗରେ ଯୋଉଟା ଆସିଲେ ହୁଏ। ଆଚ୍ଛା, ଆମେ ଆଉ ଗୋଟେ ଜିନିଷ ଶୁଣିବାକୁ ପାଇଛୁ କି ଆପଣ ଭାଇଙ୍କ ପଛରେ ଦୀର୍ଘ ବର୍ଷେ ପଡି ସାରିଲା ପରେ ଭାଇ ଆପଣଙ୍କୁ ହଁ କରିଥିଲେ, ଏଇଟା କଣ ସତ କଥା?
ନାଇଁ, ବର୍ଷେ ସିଏ କ'ଣ ହେଇଥିଲା କହିଲେ, ମୋତେ ଯେତେବେଳେ ତାଙ୍କ କାମଟି ଭଲ ଲାଗିଥିଲା ତ ମୁଁ ଖାଲି ତାଙ୍କୁ ଖାଲି ଏମିତି ଥଟ୍ଟାରେ ଥଟ୍ଟାରେ ତାଙ୍କୁ ଖାଲି କୁହେ ଯେ ଆ ଭଲ କାମ କରୁଛ, ଆଉ ଯାହାକୁ ବାହା ହବ ସେ ପୁରା ବିନ୍ଦାସରେ ରହିବ, ଆଉ ନା କାହିଁ ତମର ଇଚ୍ଛା ଅଛି କି, ମାନେ ଏମିତି ଆମର ଥଟ୍ଟା ମଜା ଚାଲେ।
ତ ଥଟ୍ଟା ମଜା ଥଟ୍ଟା ମଜା ଭିତରେ ତାଙ୍କୁ ମୁଁ ଥରେ ଖାଲି କହିଦେଇଥିଲି "I love you." ଏମିତି କହିଦେଲି। ସିଏ ବି ମୋତେ କହିଥିଲେ "I love you too", but ସିଏ କିନ୍ତୁ ମୋତେ କୁହନ୍ତି ଯେ ମୋର ଆକ୍ଚୁଆଲି ଆମର ଟିଚର୍ସ ଖୋଜୁଛନ୍ତି ଘରେ, ଟିଚର୍ସ ବୋହୂ, ମାନେ ଯେ ଟିଚର୍ ହେଇଥିବ ଆମର ସେଇଭଳିଆ ଝିଅ କହୁଛନ୍ତି। ତ ସେମିତି ବର୍ଷେ ପଢ଼ିଥିଲି ବୋଲି ସେମିତି କିଛି ନାହିଁ, ମାନେ ମୁଁ ତାଙ୍କୁ କେବେ ସେମିତି ବର୍ଷେ କରି, କିନ୍ତୁ ଗୋଟେ ପିରିୟଡ଼ ଆସିଲା ସିଏ ହିଁ ମୋତେ ଜିଦି କଲେ ଯେ ନାଇଁ, ମୁଁ ତତେ ହିଁ ବାହା ହେବି। ମାନେ ଏମିତି ଗୋଟେ ପିରିୟଡ଼ ଆସିଲା ସିଏ ମାନେ କହିଲେ ଯେ ମୁଁ ସୁଇସାଇଡ଼ କରିଦେବି ଯେ ତତେ ବାହା ନ ହେବି। କିନ୍ତୁ ଯେହେତୁ ଗୋଟେ ୱିକନେସ୍ ଥିଲା ତ ହେଇଗଲା ଆଉ।
ଏବେ ଆମେ ଆପଣଙ୍କ ପର୍ସନାଲ ଲାଇଫ୍ ବିଷୟରେ ଜାଣିଲୁ, କ୍ୟାରିୟର କେମିତି ଷ୍ଟାର୍ଟ କଲେ ସେ ବିଷୟରେ ଜାଣିଲୁ। ଏବେ ଟିକେ ଜାଣିବା ଏଇ ମୁଭି, ଆପଣଙ୍କର ନୂଆ ମୁଭି ଗୋଟେ ଆସୁଛି ଭାବେ ସିନା କହିପାରେ ନା, ସେଇ ମୁଭି ବିଷୟରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ମୁଭି ଭଲ ଲାଗିବ ଦର୍ଶକଙ୍କୁ। ମୁଁ ତ ତା ଦେହରେ ଗୋଟେ ଲିଡ୍ ଚରିତ୍ର କରୁଛି, ତ ଭଲ ଲାଗିବ। କିଛି ବି ଶିକ୍ଷଣୀୟ ଜିନିଷ ଅଛି, ଦେଖିଲେ ମୁଁ ଭାବୁଛି ଦର୍ଶକ 100% ଆକ୍ସେପ୍ଟ କରିବେ।
ଆପଣଙ୍କ ଚରିତ୍ରର ନାଁ କ'ଣ ଅଛି?
ମୋ ଚରିତ୍ରର ନାଁ ହେଇଛି ଶାନ୍ତି, କିନ୍ତୁ ମୁଁ ରିଏଲ୍ ଲାଇଫ୍ରେ ପୁରା ଗପୁଡ଼ି, କଥା କଥାକେ ବହୁତ ରାଗିଯାଏ। କିନ୍ତୁ ମୋତେ ଯେଉଁ ଚରିତ୍ର ଗୁଡ଼ାକ ସବୁ ମିଳେ ବହୁତ ଶାନ୍ତଶିଷ୍ଟ ମିଳେ, ମୁଁ ବୁଝିପାରେନି କାହିଁକି ଏଇଆ ଆଉ।
ଆଚ୍ଛା, ଏବେ ଆପଣଙ୍କର ମୁଁ ଗୋଟେ ସିରିଏଲ୍ ଦେଖିଥିଲି, ଆକ୍ଚୁଆଲି ସିରିଏଲ୍ ନାଁ ମୋର ମନେ ପଡ଼ୁନି, ସେଥିରେ ଆପଣ ପଜିଟିଭ୍ ରୋଲ୍ କରିଛନ୍ତି, କିନ୍ତୁ ପଜିଟିଭ୍ ଭିତରେ ଆପଣ ମଦ ପିଇ ପିଇ ସେ ରୋଲ୍ କରିଛନ୍ତି।
ଦିବ୍ୟ ଦୃଷ୍ଟି।
ଏକ୍ଜାକ୍ଟଲି, ଦିବ୍ୟ ଦୃଷ୍ଟି। ମାନେ ସେ ମୁଭିଟା ସମସ୍ତଙ୍କୁ ବହୁତ ଆଟ୍ରାକ୍ଟ କରିଥିଲା। ମୁଁ ପର୍ସନାଲି ସେ ମୁଭିଟା ମାନେ ସରି ସିରିଏଲ୍ ଦେଖୁଥିଲି, ମୋତେ ସେଇ ସିରିଏଲ୍ ବହୁତ ଭଲ ଲାଗୁଥିଲା। ମୁଁ କହିବାର ଏଇଟା ମିନିଂ ହେଉଛି ଏହା କି ଯେ ଆପଣ ପଜିଟିଭ୍ ନେଗେଟିଭ୍ ବହୁତ କ୍ୟାରେକ୍ଟର ଆପଣ ସବୁ କରିଛନ୍ତି।
ସବୁ ୱିଥ୍ କମେଡ଼ି।
ହଁ, କମେଡ଼ି ବି, ସରି, କମେଡ଼ି ବି କରିଛନ୍ତି। ସବୁ କ୍ୟାରେକ୍ଟର ଭିତରେ ଆପଣଙ୍କ ଫେଭରେଟ୍ କ୍ୟାରେକ୍ଟର କ'ଣ, ମାନେ କେଉଁ ଜିନିଷଟା କଲେ ଆପଣଙ୍କୁ ବେଶୀ ଭଲ ଲାଗେ?
ଦେଖନ୍ତୁ, ମୁଁ ମାନେ ସବୁ ଝିଅମାନଙ୍କର ଯେତେବେଳେ ସେମାନେ ଆସନ୍ତି ପର୍ଟିକୁଲାର ଏଇ ପ୍ରଫେସନରେ ଯେତେବେଳେ ପାଦ ଦିଅନ୍ତି, ସେ ସୁନ୍ଦର ହୁଅନ୍ତୁ ଅସୁନ୍ଦର ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ ଅଶିକ୍ଷିତ ହୁଅନ୍ତୁ, କି କାମ ମାନେ ଏଇ ଆକ୍ଟିଂ ଉପରେ ତାଙ୍କର ନଲେଜ ଥାଉ କି ନଥାଉ, କିନ୍ତୁ ସମସ୍ତଙ୍କ ମନ ଭିତରେ ଗୋଟେ ସ୍ୱପ୍ନ ଥାଏ ଯେ ମୁଁ ହିରୋଇନ୍ ହେବି।
ଏକ୍ଜାକ୍ଟଲି।
କେହି ଗୋଟେ ଚାହାନ୍ତିନି ଯେ ମୁଁ ହିରୋଇନକୁ ଛାଡ଼ିକି ବାକି ଅଦର ଯେଉଁ ସବୁ କ୍ୟାରେକ୍ଟର ଅଛି ସେଇଥିରେ ନିଜକୁ ପବ୍ଲିସିଟି ଦେବି ବୋଲି କେହି ଚାହାନ୍ତିନି। ସମସ୍ତଙ୍କର ମାଇଣ୍ଡରେ ଥାଏ, ପୁଅମାନେ ବି ସେଇଆ, ମୁଁ ହିରୋ ହେବି।
ହିରୋ।
କିନ୍ତୁ ମୁଁ କେବେ ମୋ ନିଜକୁ ଭାବିନି ଯେ ମୁଁ ହିରୋଇନ୍ ହେବି।
ଆଚ୍ଛା।
ବଟ୍ ମୁଁ ଯେତିକି ମୋ ଲାଇଫ୍ରେ ବି ହିରୋଇନ୍ କରିଛି, ଚ୍ୟାନେଲ୍ ତ ଏବେ ଆସିଲା, କିନ୍ତୁ ଯେତେବେଳେ ଦୂରଦର୍ଶନ ଥିଲା ମୁଁ ତ ଚାଇଲ୍ଡ ଆର୍ଟିଷ୍ଟରୁ କାମ କରିଛି ନା, ତ ମୁଁ ବହୁତ ହିରୋଇନ୍ କରିଛି ବି ସେତେବେଳେ, ବହୁତ କରିଛି। ତେଣୁ ମୋ ଭିତରେ କେବେ ସେ ହିରୋଇନ୍ ହେବାର ଲୋଭଟା ନାହିଁ। ବୋଧେ ଲୋଭଟା ନାହିଁ ବୋଲିକି ମୋତେ ସବୁବେଳେ ସେ ଜାଗାରେ ହିରୋଇନ୍ ମିଳିଛି ଆଉ ପଜିଟିଭ୍ ଚରିତ୍ର ଗୁଡ଼ା ମିଳେ। ଏବେ ବି ବହୁତ ପଜିଟିଭ୍ କରିଛି, କିନ୍ତୁ ମୋତେ ଫେଭରାଇଟ୍ ଚରିତ୍ର ହେଉଛି ମୋର ନେଗେଟିଭ୍। ମୋତେ ନେଗେଟିଭ୍ ବହୁତ ପସନ୍ଦ ଲାଗେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଦିବ୍ୟ ଦୃଷ୍ଟିରେ ଗୋଟେ ଚରିତ୍ର କରୁଛି ଯେଉଁଟାକି ମୋ ମାନେ ହାର୍ଟକୁ ଟଚ୍ କରିଛି। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଥିଏଟର ଆର୍ଟିଷ୍ଟ ବି, ବଟ୍ ମୁଁ କେବେ ବି ମୋ ଲାଇଫ୍ରେ ଏମିତି ଗୋଟେ ଥିଏଟରରେ କରିଦେବା ଛାଡ଼ନ୍ତୁ, କିନ୍ତୁ ଥିଏଟରରେ କାରଣ ତାର 15 ଦିନ ପୂର୍ବରୁ ପ୍ରାକ୍ଟିସ୍ କରିବାକୁ ପଡ଼େ ସେ ଚରିତ୍ରକୁ ନେଇକି, ଡାଇରେକ୍ଟର ମାନେ ପୁରା ଭଲ କରିକି ତାକୁ ପ୍ରାକ୍ଟିସ୍ କରନ୍ତି ଗୋଟେ ଆକ୍ଟ୍ରେସକୁ। କିନ୍ତୁ ଏଠି ତ ପ୍ରାକ୍ଟିସ୍ ନାହିଁ ନା, ପୁରା ଯାହା କରିବ ପୁରା ଅନ୍ କ୍ୟାମେରାରେ କରିବ। ତ ମୁଁ ଫାଷ୍ଟ ଯେତେବେଳେ ସର୍ଟ ଦେଲି ସେତିକିବେଳେ ମୋ ଗୋଡ଼ ଆଡ଼ୁ ଥରୁଥିଲା, କାହିଁକିନା ସେଠି ଆମ ଚ୍ୟାନେଲର ଲୋକମାନେ ବି ବସିଥିଲେ, ହେଇପାରେ ସିନିୟର ଆର୍ଟିଷ୍ଟ, କିନ୍ତୁ ମୋ ଭିତରେ ଗୋଟେ ଚିନ୍ତାଧାରା ଥିଲା ଯେ ଏ ଚରିତ୍ରଟା ମୋ ପାଇଁ ଫାର୍ଷ୍ଟ ଟାଇମ୍, ତ ମୁଁ କରିପାରିବି କି?
ଆଚ୍ଛା। ହୁଁ ହୁଁ ହୁଁ
ଲେଙ୍କା ସାର୍ ବି ଥାଆନ୍ତି, ପ୍ରଡ୍ୟୁସର ନିଜେ ଥାଆନ୍ତି, ଆମର ଶ୍ରୀଜିତ ବି ଥାଏ, ତ ମୋତେ ଭୟ ଲାଗୁଥିଲା। କିନ୍ତୁ ମୁଁ ଯେତେବେଳେ ଫାର୍ଷ୍ଟ ଟେକ୍ଟା ଦେଇଦେଲି, ଆଚ୍ଛା ଆଉ ଗୋଟେ ଆପଣ ଜାଣିଥିବେ, ମଦ ପିଇଲା ପରେ ମଣିଷର ଭଏସଟା ଚେଞ୍ଜ ହେଇଯାଏ, ଆକ୍ଟିଭିଟିଜ୍ ଚେଞ୍ଜ ହେଇଯାଏ।
ଏକ୍ଜାକ୍ଟଲି।
ତ ଗୋଟେ ନର୍ମାଲ ଲୁକ୍ ଆଉ ମଦ ପିଇବା ପରର ଲୁକ୍ଟା ପୁରା ଡିଫରେଣ୍ଟ ହେଇଯାଏ। ତ ମୁଁ ଯେତେବେଳେ ସେଇଟା କଲି, ମୋ ନିଜ ଭିତରେ ମୋର କନଫିଡେନ୍ସ ନଥିଲା ଯେ ମୁଁ ଭଲ କରିପାରିବି ବୋଲି। ମୁଁ ସର୍ଟଟା ଦେଇଦେଲି। ସର୍ଟଟା ଦେଇ ଦେଇକି ଆସିକି ଯେତିକିବେଳେ ନାଇଁ, ସର୍ଟଟା ଦେଇ ସାରିଲା ପରେ ମୋତେ ଶ୍ରୀଜିତ ଡାକିଲା, ମନି ଅପା ଆସନ୍ତୁ ଆସନ୍ତୁ। ମୁଁ କହିଲି କୋଉଠିକି? ନା ମନିଟର ପାଖକୁ ଆସନ୍ତୁ। ତାପରେ ମନିଟର ପାଖରେ ଯେତିକିବେଳେ ସେ ମୋତେ କହିଲା ଅପା ଦେଖନ୍ତୁ। ମୁଁ କହିଲି ଶ୍ରୀଜିତ, ତମକୁ ଠିକ୍ ଠାକ୍ ଲାଗୁଛି? ନା ବଢ଼ିଆ ହେଇଛି। ସେଇଠୁ ମୋର ମାନେ ଗୋଟେ ଆଶା ପାଇଲା ଯେ ମୁଁ ପାରିବି ଏ ଚରିତ୍ରଟା।
କନଫିଡେନ୍ସ ଆସିଲା।
ତ ତାପରଠୁ କରୁଛି ଆଉ ଭଲ ଲାଗୁଛି ମୋତେ ସେ ଚରିତ୍ରଟା।
ଆଚ୍ଛା, ମାନେ ମେନଲି ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର କରିବାକୁ ଭଲ। ଆଗକୁ କ'ଣ ଭାବୁଛନ୍ତି ଏଇ ଲାଇନରେ ଆପଣ, ମାନେ କିଛି ଡାଇରେକ୍ସନ କି ପ୍ରଡ୍ୟୁସିଂ କରିବେ, କିଛି ଆଶା ଅଛି?
ପ୍ରଡ୍ୟୁସ୍ ତ ମୁଁ କହିପାରୁନି, ସେଇଟା ମୋ ମିଷ୍ଟରଙ୍କ ଉପରେ ନିର୍ଭର କରେ, କାରଣ ଯେହେତୁ ଆମେ ଦୁଇ ଜଣ ଏଇ ପ୍ରଫେସନର, ତାପରେ ସେ ଜଣେ ଟେକ୍ନିସିଆନ୍, ତ ସେଇଟା ସିଏ ବେଟର୍ କହିପାରିବେ। ବାକି ରହିଲା ମୋ କଥା, ହଁ ମୋତେ ଡିରେକ୍ସନ୍ ପାର୍ଟ ଜଣା ଅଛି ଯେହେତୁ ମୁଁ ଡ୍ରାମା ଆର୍ଟିଷ୍ଟ, କିନ୍ତୁ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜିନିଷକୁ ଭାବିନି, କାରଣ ଏବେ ବି ମୋତେ ବହୁତ ଜିନିଷ ଶିଖିବାର ଅଛି।
ଗୋଟେ ଆର୍ଟିଷ୍ଟ ଥାଏ ନା କି ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ଥାଏ କି ବୁଢ଼ା ହେଲା ମଲା ପର୍ଯ୍ୟନ୍ତ ଲୋକ ଶିଖିବା ଦରକାର, କିଛି ନା କିଛି ଶିଖୁଥାଏ। ଆପଣ ବି ଆପଣଙ୍କର ଆଶା ଅଛି କି ଆପଣ ଆଗକୁ ବି ବହୁତ କିଛି ଜିନିଷ ଶିଖିବେ ଆପଣଙ୍କ ୟୁନିଭର୍ସ। ଆଚ୍ଛା ମ୍ୟାମ୍, ଆଉ ଗୋଟେ କଥା, ଆପଣଙ୍କ ଫ୍ୟାମିଲିରେ କିଏ କିଏ ରୁହନ୍ତି, ମାନେ କିଏ କିଏ ଆପଣଙ୍କ ଫ୍ୟାମିଲିରେ ଅଛନ୍ତି?
ମାନେ ମୋ ଶାଶୁଘର କଥା ପଚାରୁଛନ୍ତି ତ? ମୋ ଶାଶୁଘରେ ମୋ ଜେଜି ଶାଶୁ ଅଛନ୍ତି, ଆଉ ମୋ ଶାଶୁ ଶ୍ୱଶୁର, ମୋର 2ଟା ନଣନ୍ଦ, ବାକି ଆମେ ଦୁଇ, ଆମ ଝିଅ। ଆଉ ହଁ,
ଆଚ୍ଛା ମ୍ୟାମ୍, ଆପଣଙ୍କ ଝିଅ ବି ଏଇ ଲାଇନ୍ରେ ନା ସିଏ ପୁରା ଡିଫରେଣ୍ଟ?
ମୋ ଝିଅ କେଡ଼ିଟେ ହେଇଥିବ ଆପଣ କହିଲେ? ଏତେ ପତା ଲଗେଇଦେଲେ, ମୋ ଝିଅ ବିଷୟରେ କେହି ପତା ଲଗେଇଲେନି। ମୋ ଝିଅ ମାତ୍ର 7 ଇୟର୍ସ ଓଲ୍ଡ।
ଆଚ୍ଛା, ଆପଣ କେବେ ଚାହୁଁଛନ୍ତି କି ତାକୁ ବି ଏଇ ଲାଇନ୍ ଆଣିବାକୁ?
ପ୍ରଶ୍ନ ଉଠୁନି।
ମାନେ ତାଙ୍କର ଯାହା ଇଚ୍ଛା ସେ ସେଇ ଲାଇନ୍ରେ ଯିବ।
ଯଦି ବି ମୋ ଝିଅ କହିବ ଯେ ମାମା ମୁଁ ଏଇ ଲାଇନକୁ ଯିବି ବୋଲିକି, ତ ପ୍ରଥମେ ତ ମୋ ଶ୍ୱଶୁର ଆଗ କହିବେ ଯେ ପ୍ରଶ୍ନ ଉଠୁନି, ଯେଉଁଟା ମୁଁ ଏବେ କହିଲି। ମୋ ମିଷ୍ଟର ବି ଚାହାନ୍ତିନି, ମୁଁ ବି ଚାହୁଁନି।
ଆଚ୍ଛା, କ'ଣ ଏମିତି କ'ଣ ପାଇଁ ରିଜନ୍? ଆପଣ ତ ଅଛନ୍ତି, ଆପଣଙ୍କ ହଜବେଣ୍ଡ।
ହଁ ଅଛୁ। ଦେଖନ୍ତୁ, ସମସ୍ତେ ଭାବନ୍ତି ଯେ ମୁଁ ଆପଣଙ୍କୁ ଟିକେ ସମୟ ପୂର୍ବରୁ କହିଲି ଯେ ବର୍ତ୍ତମାନ 8 ଦିନ 10 ଦିନ ସୁଟିଂ ପଡ଼ୁଛି, ଆଉ ଯେତିକି ମୋର ଆସୁଛି ଆମାଉଣ୍ଟଟା ଚଳିଯାଉଛି।
ଆଚ୍ଛା, ଚଳି ଯାଉଛି, ଏକ୍ଜାକ୍ଟଲି।
ମୁଁ କହିଲି ଚଳିଯାଉଛି, ତେଣୁ ଚଳିଯାଉଚିରେ ସଂସାର ଚଳେନି।
ହଁ।
ସଂସାର ଚଳେଇବା ପାଇଁ ହେଲେ ଆମକୁ କିଛିଟା ସେଭ୍ ରଖିବାକୁ ପଡ଼େ। ସେଇ ଯେଉଁ ସେଭିଙ୍ଗସଟା ଏଥିରେ ପସିବୁଲ୍ ନୁହଁ। ଆଉ ଆମେ ହଜବେଣ୍ଡ ୱାଇଫ୍ ଗୋଟେ ଏମିତି ସଂସାରର ହଜବେଣ୍ଡ ୱାଇଫ୍, ଯଦି ମୁଁ କାମ କରିବି ସିଏ ବସିବେ, ସିଏ କଲେ ମୁଁ ବସିବି, ଆମ ଦୁଇ ଜଣଙ୍କର କେବେ ଏକାଠି କାମ ହୁଏନି। ତେଣୁ ଜଣଙ୍କ ପଇସାରେ ହିଁ ଘର ଚଳେ ବୋଲିକି ଭାବନ୍ତୁ। ତ ଆଜିକା ଡେଟ୍ରେ କାଲି ଯଦି ଲୁଣ 10 ଟଙ୍କା ଥିଲା, ଆଜି ସେଇଟା 15 ଟଙ୍କା ହେଇଯିବଣି। କିନ୍ତୁ ଆଜି ଯଦି ଆମେ କେଉଁଠି 5 4,000 ଜାଗାରେ 5,000 କହୁଛୁ, ମ୍ୟାଡ଼ାମ୍ ବଜେଟ୍ ନାହିଁ। ତ ଯଦି ଆମର ଖର୍ଚ୍ଚ ବଢ଼ିଯାଉଛି, ବଟ୍ ବଜେଟ୍ଟା ବେଳକୁ କମିଯାଉଛି। ତେଣୁ ଏଇ ଜିନିଷରେ ମୁଁ କେବେ ବି ଚାହିଁବିନି ଯେ ମୋ ଛୁଆ ବି ଏତେ ପାଠ ପଢ଼ିକି ସେଇ ଗୋଟେ ଦିନ ଖଟୁ, 2 ଦିନ ଘରେ ବସୁ, କି ଯେତିକି ଦିନ ଖଟିଲା ସେତିକି ଦିନ ପଇସା, ଯେଉଁଦିନ କାମ ନାହିଁ ସେଦିନ ପଇସା ନାହିଁ।
ଆଚ୍ଛା,
ମୁଁ ସେଟା କେବେ ଚାହିଁବିନି।
ମାନେ ଏଇ ଲାଇନ୍ ବାଦେ ସେ ଯାହା କରିବାକୁ ଚାହିଁବ ତାକୁ ଆପଣ ସେଥିରେ ସପୋର୍ଟ କରିବେ?
100%।
କେବେ ଟ୍ରାଏ କରିନାହାନ୍ତି କି ନାଇଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ତ ବଡ଼ ହେଲେ କ'ଣ ହେବ କ'ଣ ନାହିଁ, ଏବେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କିଛି ଗୋଟେ କାମ କରୁଛନ୍ତି ଏଇଟା?
ପ୍ରଶ୍ନ ଉଠୁନି। ବହୁତ ଜାଗାରୁ ବି ମୋ ଝିଅ ପାଇଁକି ମୋତେ ଅଫର୍ ବି ଦେଇଛନ୍ତି ବହୁତ ଜାଗାରୁ, କିନ୍ତୁ ମୁଁ କହିବା ପୂର୍ବରୁ ମୋ ମିଷ୍ଟର ହିଁ ମନା କରିଦିଅନ୍ତି ନା।
ମାନେ ନିଜେ ଆକ୍ଟର ଆକ୍ଟ୍ରେସ୍ କିନ୍ତୁ ଛୁଆକୁ ଜଷ୍ଟ because ଏଇ ଜିନିଷ ପାଇଁ ଯେଉଁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହୁଏ କି ଏମିତି 2 ଦିନ ଖଟି 3 ଦିନ ଇଏ ସେ ସବୁ।
ଖାଲି ଫାଇନାନ୍ସିଆଲି ବୋଲି ଆମେ କହିବାନି, ମିଡ଼ିଆ ଲାଇନରେ ବହୁତ ଯେତିକି ଭଲ ଅଛି ତାର ଦ୍ୱିଗୁଣା ଖରାପ ବି ଅଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଜେନେରେସନ୍ ଦେଇକି ଯାଉଛେ, କାଲି ସକାଳେ ଯେତେବେଳେ ମୋ ଝିଅ ଆସିବ ତ ସିଏ ଆମ ଜେନେରେସନ୍କୁ କେବେ ବି ଫଲୋ କରିବନି, ସିଏ ତାଙ୍କ ଜେନେରେସନ୍କୁ ଫଲୋ କରିବ। ତ ତାଙ୍କ ଜେନେରେସନ୍କୁ ଯେତେବେଳେ ସିଏ ଫଲୋ କରିବ, ସେତେବେଳେ କ'ଣ ଗ୍ୟାରେଣ୍ଟି ଅଛି ଯେ ସିଏ ଆମ ହିସାବରେ ଯିବ? ତେଣୁ ଆମେ ଯଦି ଆଜିଠୁ ତାକୁ ଚିନ୍ତା କରେଇବୁ ଯେ ନା ଆମେ ଚାହୁଁନୁ, ଆମେ ସିନା ତାକୁ ଏ ଜାଗାକୁ ଆଣିଲା ପରେ ତା ମୁଣ୍ଡ ଭିତରେ ଗୋଟେ ଆସିବ ଯେ ମୋ ମାମା ହିରୋଇନ୍ ଥିଲା ତ ମୁଁ ବି ହିରୋଇନ୍ ହେବି, କି ମୋ ବାବା ଟେକ୍ନିସିଆନ୍ ଅଛନ୍ତି ତ ମୁଁ ଗୋଟେ ଡାଇରେକ୍ଟର ହେବି, କି ମୁଁ ବି ଗୋଟେ କ୍ୟାମେରାମ୍ୟାନ୍ ହେବି, କ'ଣ ତ ଗୋଟେ ତା ମୁଣ୍ଡ ଭିତରେ ସେଟା ଆସିବ ନା। ତେଣୁ ଆମେ ସବୁବେଳେ ଚାହୁଁଛୁ ଯେ ଏ ପ୍ରଫେସନ୍ ତାକୁ ଦୂରେଇକି ରଖିବୁ। ତ ଯେଉଁଥିପାଇଁ କି ଆମ ଭିତରର ଚିନ୍ତାଧାରା ଯେତିକି ଅଛି, ଯଦି ସେତିକିରେ ଆମେ ଚେଷ୍ଟା କରିବୁ ତ ସେ ଯଦି ହେଇପାରିଲା ହେଇପାରିଲା, ତେଣିକି ତା ଲକ୍ରେ ଯାହା ଥିବ। ଆଉ
ଆଚ୍ଛା ମ୍ୟାମ୍, ନେକ୍ସଟ କ୍ୱେଶ୍ଚନ୍ ମୋର ଏଇଟା ରହିବ କି ସାର୍ଙ୍କ ସହିତ ଆପଣ ବହୁ ଫାର୍ଷ୍ଟ ଆପଣ ସେ ଯେଉଁ ସିରିଏଲଟା ସେଇଟା ଆପଣ ଫାର୍ଷ୍ଟ କରିଥିଲେ, ତାପରେ କେବେ ଆପଣ ସାର୍ଙ୍କ ସହିତ କାମ କରିଛନ୍ତି?
ବହୁ ପରେ ପୁରା ଆମର ଗୋଟେ ଗ୍ୟାପ୍ ହେଲା 7-8 ବର୍ଷ, 7 6 ବର୍ଷ, 6-7 ବର୍ଷର ଗ୍ୟାପ୍ ହେଲା।
7 ବର୍ଷ।
କାରଣ ଆମ ବାହାଘରକୁ ଏଇ ନଭେମ୍ବର 20କୁ ଆମ ବାହାଘର 8 ବର୍ଷ ଚାଲିବ।
ଆଚ୍ଛା
ତ ପାଖାପାଖି 6 ବର୍ଷର ଗ୍ୟାପ୍, ସରି 7 ବର୍ଷର ଗ୍ୟାପ୍। 7 ବର୍ଷ ପରେ ମୁଁ ୟାଙ୍କ ସାଙ୍ଗରେ ଗୋଟେ ଫିଲ୍ମ କଲି। ସେ ଫିଲ୍ମର ଫାର୍ଷ୍ଟ ପାର୍ଟଟା ଇଏ କଲେ, ସେକେଣ୍ଡ ପାର୍ଟକୁ ଆଉ ଇଏ କଲେନି, ଆଉ ଜଣେ କ୍ୟାମେରାମ୍ୟାନ୍ କରୁଥିଲେ। ତ ସେଇଟା ରିଲିଜ୍ ହେଇନି, ମାନେ ରିଲିଜ୍ ଅପେକ୍ଷାରେ, ମିତାଲି ଅପା।
ଆଚ୍ଛା,
ତ ସେଇ ଫିଲ୍ମଟାରେ ହିଁ ତାଙ୍କର ମୋର ଦେଖା ହେଲା ଦୀର୍ଘ 6 ବର୍ଷ 7 ବର୍ଷ ପରେ।
ମାନେ ହଜବେଣ୍ଡ ୱାଇଫ୍ କିନ୍ତୁ ଆପଣ ତାକୁ ଅନ୍ ସେଟ୍ରେ କେବେ 2 ଜଣ ଯାକ କାମ କରିନାହାନ୍ତି, ସେ ବୋହୂ ପରେ ଏଇଟା ସେକେଣ୍ଡ।
ସିଏ ବି ସେଇଟା ତାଙ୍କ ଯେଉଁ ଫେସବୁକ୍ ଆକାଉଣ୍ଟରେ ବି ପୋଷ୍ଟ କରିଥିଲେ ଯେ ବହୁ ପରେ ଆମର ସେକେଣ୍ଡ ପ୍ରୋଜେକ୍ଟ ଆମ ଉଭୟ ମିଶିକି କରୁଛୁ, ସେଇଟା ହେଉଛି 6 ବର୍ଷ।
ଆଚ୍ଛା, ମାନେ ଏଇଟା ଗୋଟେ ସକିଂ ନ୍ୟୁଜ୍ କି।
ସବୁ ସକିଂ ନ୍ୟୁଜ୍ ଆପଣ ମୋ ପାଖରେ ପାଉଛନ୍ତି।
ମ୍ୟାରେଜ ବି କି ଏକ୍ସପେକ୍ଟ କରୁନଥିବେ କି ମ୍ୟାରେଜ ହବ କି ଲଭ୍ ବି ଏକ୍ସପେକ୍ଟ କରୁନଥିବେ, ଆଉ ଏଇଟା ସେକେଣ୍ଡଲି ଏଇଟା ବି, ଆଉ ରହିଲା ଛୁଆଙ୍କ କଥା ବି କି କିଏ ବି ଏକ୍ସପେକ୍ଟ କରୁନଥିବେ, ତାଙ୍କ ଛୁଆକୁ ଏଇ ଲାଇନକୁ ଆଣିବାକୁ ବି ଚାହୁଁନାହାନ୍ତି, ରାଇଟ୍? ମାନେ ସବୁ ଜିନିଷ ମାନେ ଅନଏକ୍ସପେକ୍ଟେଡ ଜିନିଷ ମ୍ୟାମଙ୍କ ପାଖରେ ହିଁ ହେଉଛି, ନାଇଁ କି? ଆଚ୍ଛା ମ୍ୟାମ୍, ଏବେ ପୁରା ଆମେ ପୁରା ଏଇ ଟପିକକୁ ପଳେଇ ଆସିବା, ଏଇ ମୁଭି ବିଷୟରେ ପଳେଇ ଆସିବା। ଏଇଟା କୋଉ ଷ୍ଟୋରିଟା କୋଉ ଜିଷ୍ଟ ଉପରେ ଆଧାରିତ, ମାନେ ଷ୍ଟୋରିର ବେସ୍ କ'ଣ?
ଷ୍ଟୋରିର ବେସ୍ଟା ମୁଁ ଯେତିକି ଫିଲ୍ କରିଛି ତ ମାନେ ଯେମିତି ଗୋଟେ ଶାଳୀନତା, ଶାସନ, ମାନେ ଶାସନ ଅନୁଶାସନ ଏଇ ଭିତରେ ଯେମିତି ମାନେ ଯେମିତି ଗୋଟେ କ'ଣ କହିଲେ, ମାନେ ମୁଁ ଆକ୍ଷରିକ ୱାର୍ଡ଼ଟା କହିପାରୁନି, ମାନେ ଗୋଟେ ପରିବାର ଭିତରେ ଯେମିତି ଶାନ୍ତ ସରଳ, ମାନେ ସମସ୍ତେ ଯେମିତି ଜଣଙ୍କ କଥାକୁ ଯେମିତି ମାନିକି ଯେମିତି ଚଳିବେ, ତ ସେଇ ଉପରେ ଆଧାରିତ ଷ୍ଟୋରିଟା। ଆଉ ମାନେ ବାପ ଯାହା କହୁଛି, ବାପ କଥାରୁ କେହି ବାହାରିକି ଯିବେନି। ବାପ କହିବ ଆଜି ତୁ ଗାଡ଼ି ନେଇକି ସେଠିକି ଯିବୁନି, ତ ପୁଅ ଯିବନି। ଯଦି ଗଲା ତାହେଲେ ବାପକୁ ସେଟା ଫିଲ୍ ହେଉଛି ଯେ ମାନେ ଯେମିତି ମୋର କିଛି ଅସ୍ତିତ୍ୱ ନାହିଁ। ସେ ଯେଉଁ ମୁରବୀ
ମାନେ ପୁରା ଅନୁଶାସନ ଶାସନ ଉପରେ ପୁରା ମୁଭିଟା।
ହଁ।
ଆପଣଙ୍କର ଏଥିରେ କ୍ୟାରେକ୍ଟର ମାନେ ପଜିଟିଭର ନା ନେଗେଟିଭ?
ମାନେ ପଜିଟିଭରୁ ପଜିଟିଭ, ମାନେ ସିଭିୟର ପଜିଟିଭ। ମାନେ ମୁଁ ମୋ ସ୍ୱାମୀ ଯାହା କହିବ ମୁଁ ବି ସେଇଥିରେ ସମ୍ମତି। କିନ୍ତୁ ଯେତେବେଳେ ଅଧିକା ହେଉଛି ସେତେବେଳେ କୋଉଠି ଗୋଟେ ଅଧେ ଯଦି ମୁହଁ ଖୋଲୁଛି ଖୋଲୁଛି ଆଉ।
ମ୍ୟାମ୍, ଆପଣଙ୍କ ବାଦେ ଏଥିରେ କୋଉ କୋଉ ଆକ୍ଟର ଆକ୍ଟ୍ରେସ୍ କାମ କରୁଛନ୍ତି, ଲିଡ୍ରେ ଅଛନ୍ତି?
ଲିଡ୍ରେ ତ ଆମର ଅର୍ଚିତା କରୁଛି ଆଉ ଅଭିଷେକ କରୁଛି, ସେମାନେ ଦୁଇ ଜଣ ହିରୋ ହିରୋଇନ୍ କରୁଛନ୍ତି। ତାପରେ ଅସିତ ସାର୍ ତ ନିଜେ ଅଛନ୍ତି, ମୋ ଅପୋଜିଟ୍ରେ ସେ କରୁଛନ୍ତି। ବାକି ସୁଶୀଲ ଭାଇ ଅଛନ୍ତି, ଦୁଷ୍ମନ୍ତ ଅଛି, ପୁପୁଲ ଅଛି ଆଉ ସୀମା ଅଛି, ଲେଙ୍କା ସାର୍ ଅଛନ୍ତି, ସେ ଝିଅର ଫାଦର ଚରିତ୍ରଟି କରୁଛନ୍ତି। ଆଉ ଏମିତି ଆଉ।
ଆପଣ କ'ଣ ଭାବୁଛନ୍ତି, ଏମିତି ଗୋଟେ ପାଣ୍ଡେମିକ୍ ସିଚୁଏସନରେ ଏଇ ମୁଭିଟା ଗୋଟେ କରିବା କେତେ ଦୂର ଠିକ୍ ରହିବ ଆଉ ଲୋକମାନେ ଏଇଟାକୁ ଆକ୍ସେପ୍ଟ କରିବେ ମୁଭିଟାକୁ?
ଲୋକମାନେ ଆକ୍ସେପ୍ଟ କରିବେ ନ କରିବେ ସେଇଟା ତ ସେମାନଙ୍କ ଉପରେ ନିର୍ଭର କରେ। କିଛି ଲୋକ ଅଛନ୍ତି ଯେଉଁମାନେ ଅନୁଶାସନ ଭିତରେ ବଞ୍ଚିଛନ୍ତି, ସେମାନଙ୍କୁ ହୁଏତ ଭଲ ଲାଗିପାରେ। ଆଉ କିଛି ଲୋକ ଅଛନ୍ତି ବି କହିପାରନ୍ତି ନା ମ, ଆଜିକା ଜେନେରେସନ୍ କ'ଣ ଆଉ ଏଗୁଡ଼ା ଚଳୁଛି, ପିଲାଙ୍କୁ ଏତେ ଶାସନ ଭିତରେ ରଖିଲେ ପିଲାମାନେ କ'ଣ ରହିବେ କଥା ମାନିକି? ସେମାନଙ୍କୁ ଖରାପ ଲାଗିପାରେ। ସେଇଟା ହେଉଛି ନିଜ ଚିନ୍ତାଧାରା, ନିଜ ମନ କିଏ ଡିପେଣ୍ଡ କରେ ସେଇଟା, ହଁ।